ଶ୍ରୀମନ୍ମହାଗଣାଧିପତୟେ ନମଃ। ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାମ ନମଃ। ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ରାଧା ଦାମୋଦରାଭ୍ୟାଂ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବାଭ୍ୟୋ ଦେବୀଭ୍ୟୋ ନମଃ। ସର୍ବେଭ୍ୟୋ ଋଷିବର୍ଗେଭ୍ୟୋ ନମଃ। ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋऽପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ରାଧା ଦାମୋଦରଙ୍କୁ ଅନନ୍ତ କୋଟି ପ୍ରଣାମ। ଆମର କଥାମୃତ କାର୍ଯ୍ୟକ୍ରମରେ ଆମେ କାର୍ତ୍ତିକ ମାହାତ୍ମ୍ୟ କଥା ଆଲୋଚନା କରୁଥିଲେ। ପୂର୍ବ ଅଧ୍ୟାୟରେ ଅଲକ୍ଷ୍ମୀଙ୍କୁ ବିବାହ କରି ଉଦାଳକ ଋଷି ଯେତେବେଳେ ଦେଖିଲେ ବେଦବାକ୍ୟ ଯେଉଁଠି ହେଉଛି ତାଙ୍କ ଶରୀର ଥରୁଛି, ହୋମ ଯେତେବେଳେ ହେଉଛି ଦେବତାମାନଙ୍କୁ ଯଦି ହୋମର ବାସନା ଆସିଲା ତାହେଲେ ତାଙ୍କର ହେଉଛନ୍ତି କାନ୍ଦ ବୋବାଳି ଛାଡ଼ୁଛନ୍ତି, ଆଖି ପୋଡ଼ୁଛି, କାନ୍ଦ ବୋବାଳି ଛାଡ଼ୁଛନ୍ତି। ଏଇସବୁ ପ୍ରକାର ଦେଖି ଉଦାଳକଙ୍କର ଆସ୍ତେ ଆସ୍ତେ ଚିନ୍ତା ବଢ଼ୁଛି ଏବଂ ସେଥିପାଇଁ ସେ କହୁଛନ୍ତି, ବେଦଧ୍ୱନିକୁ ଶୁଣିଲେ ଉଠେ ମୋର କୋହ, ଆଉ ସେ ବାସନା ଲାଗି ମୋର ବାନ୍ତି ହୁଏ ଦେହ। ବେଦଧ୍ୱନି ଶୁଣିଲେ କୋହ ଉଠିକିରି ଦେହ ମୁଣ୍ଡ ବାନ୍ତି ହେଇଯାଏ ଓକାର ହେଇକିରି, ଏଇ କଥା ସେ କହୁଛନ୍ତି। ଆଉ କ'ଣ ଏଇ ଯୋଉ ପ୍ରକାରର ଆଉ ଗରୁଡ଼ ଦେଖି ପଳାନ୍ତି ଯେହ୍ନେ କାଳ ସରପ, ସେହି ରୂପେ ଭାଙ୍ଗିଲାଣି ଏବେ ମୋର ଦରପ। କୁସ୍ଥାନେ ବାସ କରିବ ଯାଇ ଯଦି ତୁମ୍ଭେ, ଆଉ ଦୁହେଁ ମିଶିଣ ରହିବା ଚାଲ ଯିବା ଆମ୍ଭେ। ଏ କଥାକୁ ଶୁଣି ଉଦାଳକ ଋଷି ଆସ୍ତେ ଆସ୍ତେ ଯେତେବେଳେ ତାଙ୍କର ମାନସିକ ଚିନ୍ତା ଧରିଲା, ତେଣୁ ଏ ବାକ୍ୟ ଶୁଣି ମହାଋଷି ଚିନ୍ତା ସାଗରେ ଗଲେ ଭାସି, ହୃଦୟରେ ବିଚାରନ୍ତି ରହି ଏଥିରେ ଭଲ ଗତି ନାହିଁ। ପୁରାଣେ କହିଛନ୍ତି ମୁନି କଳହା ସ୍ତ୍ରୀ ଦୁର୍ଭାଦିନୀ, ସ୍ୱାମୀଙ୍କି ନିନ୍ଦି ବାନ୍ଧି ପାରେ ତାହାକୁ ନ ରଖିବ ଘରେ। ଉଦାଳକ ଋଷି ନା, ଧର୍ମ କର୍ମ ଭଲ ମନ୍ଦ ସବୁ ଜାଣନ୍ତି। ଚିନ୍ତା କଲେ କଥାଟା କ'ଣ କି, ଏଇ ପ୍ରକାରର ଯୋଉ ହଉଛନ୍ତି ଯେଉଁମାନଙ୍କ ପାଖରେ ଗୁଣ ଥାଏ, ଘଟିତ ଗଲିଗଲା ଗଲାଣି, ଆଉ ତ ଉପାୟ ହିଁ ନାହିଁ। କିନ୍ତୁ ଧର୍ମଶାସ୍ତ୍ର କହିଛି ଏଭଳି ଲୋକକୁ ଯଦି ଘରେ ରଖିବ, ଯେବେ କ୍ରୋଧ ଭାବେ ରଖି ପଶ୍ଚାତ ହୁଏ ବଡ଼ ଦୁଃଖୀ। ଯାହା ତ ହେଇଛି ହେଇଛି, ପୁଣି ରଖିକିରି ଆହୁରି ଦୁଃଖ ଭୋଗ କରିବା ଆବଶ୍ୟକତା ନାହିଁ। ତେଣୁ ସକଳ ଧର୍ମ ନାଶ ଯାଇ ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ଏଥୁ ଥିଲେ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ ସଙ୍ଗେ ଘେନି। ଏଇ କଥା ଚିନ୍ତା କରି ଉଦାଳକ ମହର୍ଷି ଭାବିଲେ ଆଉ ଭଲ ଦଶା ନାହିଁ, ନିଶ୍ଚିତ ଭାବରେ ୟାକୁ ନେଇ ୟାର ବ୍ୟବସ୍ଥା ମୋତେ ଅଲଗା କରିବାକୁ ପଡ଼ିବ। ତେଣୁ କେତେ ହେଁ ଦୂରେ ଦୀପାନ୍ତରେ ଜନ ଅଗମ୍ୟ ବନ ଘୋରେ ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର ଧର୍ମ ସୁମରି ମୁନିବର। ସେଦିନ ଶନିବାର ପଡ଼ିଛି। ଜଙ୍ଗଲ ଭିତରକୁ ଯାଇ ଅରଣ୍ୟ ଭିତରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ପାଖରେ ପହଞ୍ଚି ତା ମୂଳରେ ସେଠି ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମଟିଏ କରି, ଅଶ୍ୱତ୍ଥ ବୃକ୍ଷ ମୂଳେସ୍ମିନ୍ ଲକ୍ଷ୍ମୀର ସୋପି କ୍ଷଣମ ଆବାସ ସ୍ଥାନମାଲୋକ୍ୟಂ ଯାବନମୟାମ୍ୟହಂ ପୁନଃ। କ'ଣ ନା ଅଲକ୍ଷ୍ମୀଙ୍କୁ ଛନ୍ଦ କହି ଏଠାରେ ଥାଅ ତୁମ୍ଭେ ରହି, ତୋର ଶରଧା ଯହିଁ ଅବା ସେ କଥା ନିଶ୍ଚୟ କରିବା। କହିଲେ ତମର ଶ୍ରଦ୍ଧା ଯୋଉଥିରେ ସେ କଥା ତ ନିଶ୍ଚୟ ଆମେ କରିବା, କିନ୍ତୁ ତମେ ଏଇଠି ଥାଅ। ଏବେ ତୁ ଏହିଠାରେ ରହ, ମନରେ ସଂଶୟ ନ ପାଅ। ଆଉ ମନରେ କିଛି ଭାବ ନାହିଁ। ଉଦାଳକ ଋଷି ନେଇ ଜଙ୍ଗଲ ଭିତରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ତାଙ୍କୁ ବସେଇ ଦେଲେ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ, ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କରି ଚିନ୍ତା। ଅଲକ୍ଷ୍ମୀ ଦେଖିଲା ସ୍ୱାମୀଙ୍କୁ ଯେତେବେଳେ ଏ କଥା କହିଲେଣି, ସେ ନିଶ୍ଚିତ ଭାବରେ ମୋ ପାଇଁ ତ କହୁଛନ୍ତି ଖାଦ୍ୟ ପଦାର୍ଥ ସବୁ ନେଇକରି ଆସିବେ, ତେଣୁ ଭକ୍ଷ୍ୟ ପଦାର୍ଥ ଆଣିବାକୁ ଯିବେ କହୁଛନ୍ତି, ସେ ଯାଆନ୍ତୁ। ସିଏ ହେଉଛି ସେଠି ବସିଲା ଏବଂ ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦାଳକ ଋଷି ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଉଦାର କ୍ଷୀରୋଧ ନିବାସ। ଏଇଠି ଯାହାକି 31 ଅଧ୍ୟାୟ ସରିଛି ଏବଂ ଉଦାଳକ ମୁନି ନେଇ ଜଙ୍ଗଲ ଭିତରେ ଅଲକ୍ଷ୍ମୀଙ୍କୁ ସେଠି ବସେଇଛନ୍ତି। ଏବଂ ତାପରେ କ'ଣ ହେଲା, ଦ୍ୱାତ୍ରିଂଶ ଅଧ୍ୟାୟର କଥା। ପୃଥୁରାଜା ଉବାଚ, ପୃଥୁରୁବାଚ, ପୃଥୁରାଜା ପଚାରୁଛନ୍ତି ନାରଦ ମହର୍ଷି କି, ନାରଦ ସେ କଥା ଉତ୍ତର ଦଉଛନ୍ତି। ଯେହେତୁ ଏଇ ଯୋଉ ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ ଭଗବାନ ଶ୍ରୀକୃଷ୍ଣଙ୍କର ସତ୍ୟଭାମାଙ୍କର କଥୋପକଥନ ମାଧ୍ୟମରେ ଇଏ କଥା ଆସିଛି। ୟା ପୂର୍ବରୁ ପୃଥୁରାଜା ନାରଦଙ୍କର ସମ୍ବାଦ ଏବଂ ତା ପୂର୍ବରୁ ସୂତ ମହାମୁନିଙ୍କୁ ଶୌନକାଦି ଋଷି, ସୂତ ମହାମୁନି ଶୌନକାଦି ଋଷିମାନଙ୍କୁ ଏଇ କଥା କହିଥିଲେ। ତେଣୁ ପୃଥୁରୁ ବାଚ, ପୃଥୁରାଜା କ'ଣ କହୁଛନ୍ତି? ହେ ମୁନି ବର ଏବେ ଶୁଣ ଲକ୍ଷ୍ମୀ କନ୍ୟା କର୍ମ ଗୁଣ, ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ। ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି। ଉଦାଳକଙ୍କୁ ଅପେକ୍ଷା କରି ଅଲକ୍ଷ୍ମୀ ସେଇ ପିପଳ ବୃକ୍ଷ ମୂଳରେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଲେ ଏବଂ ଚାହିଁକିରି 3 ଦିନ ଆସ୍ତେ ଆସ୍ତେ ଗଲା।
3 ଦିନ ଗଲା ପରେ ତାଙ୍କ ମନ ଭିତରେ କଷ୍ଟ ଆସିଲା, କୁଆଡ଼େ ସ୍ୱାମୀ ଗଲେ, ମୋତେ କ'ଣ ଏଇଠି ହେଉଛି ଅଶ୍ୱତ୍ଥ ଗଛ ମୂଳରେ ବସେଇ ଦେଇକିରି ଯାଇଛନ୍ତି ଭକ୍ଷ୍ୟ ଦ୍ରବ୍ୟ ଆଣିବାକୁ। ତେଣୁ ନିରାଶେ କରଇ ରୋଦନ ଉଲୁକା ପ୍ରାୟ ଘୋର ସ୍ୱନ। ଜଙ୍ଗଲ ଭିତରେ ତାପରେ ଅଲକ୍ଷ୍ମୀ କାନ୍ଦିବା ଆରମ୍ଭ କଲା। ଯେତେବେଳେ କାନ୍ଦିଲା, ସତେ କି ହେଉଛନ୍ତି ଉଲୁକା ପଡ଼ିଲା ଭଳିଆ ଜଙ୍ଗଲ ଭିତରେ ବିକଟାଳ ରଡ଼ିରେ କାନ୍ଦିଲା ଏବଂ ରୋଦନ କରେ ଉଚ୍ଚ ସ୍ୱରେ, ଶବଦେ ଚତୁର୍ଦିଗ ପୁରେ, ତରସ୍ତ ସର୍ବଲୋକେ ଶୁଣି ବୈକୁଣ୍ଠପୁରେ କମଳିନୀ। ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ, ବିରସ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତାକୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ। ଯେହେତୁ ଅଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀଙ୍କର ଭଗିନୀ, ତାଙ୍କୁ ହେଉଛନ୍ତି ଏ ଶବ୍ଦଟି ଘୋର ଜଙ୍ଗଲରୁ ଏ ଶବ୍ଦଟା ବିକଟାଳ ଶବ୍ଦ ଶୁଭିଲା। ସେ ଜାଣିପାରିଲେ ଯେ ଇଏ ଭଗିନୀ ମୋର କାନ୍ଦୁଛି, ବୋଧେ ତାର ହେଉଛନ୍ତି ସ୍ୱାମୀ କିଛି ଅସୁବିଧା କରିଛନ୍ତି କି କ'ଣ କଲେ କ'ଣ ନାହିଁ, ଛାଡ଼ିଦେଲେ କି କୁଆଡ଼େ କ'ଣ କଲେ, ସେଥିପାଇଁ ସେ ବିକଟାଳ ରଡ଼ିରେ କାନ୍ଦୁଛି। ଏଇ କଥା ସେ ନାରାୟଣଙ୍କୁ ଯାଇ କହିଲେ। ଯେତେବେଳେ ନାରାୟଣଙ୍କୁ କହିଲେ, ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ, ଭୋନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ, ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ, ସଖା ସୋଦର ନାହିଁ ପାଶେ, ଅନାଥା ହୋଇ ଘୋର ବନେ କାନ୍ଦୁ ଅଛି ସେ ଦୁଃଖ ମନେ। ସେଠି ତ ସେ ଘୋର ଜଙ୍ଗଲରେ କାନ୍ଦୁଛି ଯାହା ମୁଁ ଜାଣିପାରୁଛି, ତେଣୁ ସେଠି ତ ବନ୍ଧୁ ବାନ୍ଧବ ସୋଦର କେହି ତ ନାହାନ୍ତି, କାହାକୁ କହିବ, ବୋଧେ ହେଉଛନ୍ତି ତାକୁ ତା ସ୍ୱାମୀ ଛାଡ଼ି ଦେଇଛନ୍ତି, ତେଣୁ ସେ କାନ୍ଦୁଛି। ତୁମ୍ଭେ ତା ସନ୍ନିଧାକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ, ଯେମନ୍ତେ ନ ପାଏ କଷଣ ନୋହିଲେ ମୋର ପୁରେ ଆଣ। ଆଉ ଭଉଣୀଟା ଯେତେବେଳେ କାନ୍ଦୁଛି, ଆଉ ଭଉଣୀଟାକୁ କ'ଣ ଆଉ କଷ୍ଟ ହବ ନା ନାହିଁ? ନିଶ୍ଚିତ ଭାବରେ କଷ୍ଟ ହେଲା। ଯେତେବେଳେ କଷ୍ଟ ହେଲା, ଶେଷ ପର୍ଯ୍ୟାୟରେ ଭଗବାନ ହେଉଛନ୍ତି ବାଧ୍ୟ ହେଇକିରି ଏମନ୍ତ କମଳା ବଚନେ ଜଗତ ପତି ତୋଷ ମନେ, ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ ଅଛି ଯହିଁ ତହିଁ। ଯେଉଁଠାରେ ଅଲକ୍ଷ୍ମୀ ଅଛି ସେ ତାରି ପାଖକୁ ଭଗବାନ ସ୍ୱୟଂ ନାରାୟଣ ଆସିଲେ ଏବଂ ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ, କ୍ରୋଧେ ସମ୍ଭାଳି ଧୈର୍ଯ୍ୟ ବହି ତରୁ ଉହାଡ଼େ ଉଭା ହୋଇ ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି, ବକ୍ର ବଦନେ ବକ୍ର ଦୃଷ୍ଟି, ତାମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ତେଣୁ କ୍ରୋଧ ସମ୍ଭାଳି ଧୈର୍ଯ୍ୟର ସହିତ ଉହାଡ଼ରେ ସେଠି ତରୁ ଉହାଡ଼ରେ ଥାଇ କାନ୍ଦୁଥିଲା ଅଲକ୍ଷ୍ମୀ ଏବଂ ଭଗବାନ ଯାଇ ସେଠି ପହଞ୍ଚି ଯାଇଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ କହୁଛନ୍ତି, କହିଲେ ବୋଲନ୍ତି ଶୁଣ ସିନ୍ଧୁ ଯେ ମା, ତୁମ୍ଭ କନିଷ୍ଠା ଭଗ୍ନୀର ମା, ମୋତେ ପେଶିଲେ ତୁମ୍ଭ ପାଶ ତାର ପୁରକୁ ଯିବ ଆସ। ତମ ଭଉଣୀ, ସାନ ଭଉଣୀ ମୋତେ କହିଛନ୍ତି ମୋ ସହିତ ଆସ ଏବଂ ଆମ୍ଭ ପୁରକୁ ଯିବା। ସେ ପୁର ବୈକୁଣ୍ଠ ନାମ ସର୍ବସମ୍ପଦ ସୁଖ ଧାମ, ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି, ସାତ୍ୱିକ ଭାବ ଘେନି ଚିତ୍ତେ ମୋ ରୂପ ଚିନ୍ତି ସର୍ବଭୂତେ। ତେଣୁ ଅନେକ ତପ କରି ଋଷିମୁନିମାନେ ଯେଉଁ ସ୍ଥାନକୁ ଆସନ୍ତି, ପାଇବା ପାଇଁ ଯୋଗ ଧ୍ୟାନ କରୁଥାନ୍ତି, ସେଇ ସ୍ଥାନକୁ ମୁଁ ନେଇଯିବି, ମୋ ସାଙ୍ଗରେ ଆସ। ଏବଂ ଯେପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନମ ମୃତ୍ୟୁ କ୍ଲେଶ। ଭୁବନ ଏମନ୍ତ ଦୁର୍ଲଭ ସୁକୃତ ଜନଙ୍କୁ ଦୁର୍ଲଭ। ସେଇ ବୈକୁଣ୍ଠ ଗାମୀ ମଧୁସୂଦନ ବୈକୁଣ୍ଠକୁ ଯେତେବେଳେ କହିଲେ, ତୁମ୍ଭ କନିଷ୍ଠା କମଳିନୀ ବୈକୁଣ୍ଠପୁରେ ଠାକୁରାଣୀ, ତାଙ୍କ ସଙ୍ଗତେ ଯେତେ ଦାସୀ ଜଣ ଜଣକେ ଗୁଣ ରାଶି, ଅନେକ କାଳ ଯାଏ ଲିହି ବର୍ଣ୍ଣିହି ନ ପାରିବ କେହି। ଏମନ୍ତ ମହିମା ସେ ପୁର ସୁର ମୁନିଙ୍କୁ ଅଗୋଚର। ତହିଁକି ଚାଲ ଯିବା ବେଗେ କିମ୍ପାଇ ଥିବ ବନ ଭାଗେ। ଅଲକ୍ଷ୍ମୀକୁ ନାରାୟଣ କହିଲେ, ଗୋଟେ କାମ କର, ଯଦି ଏଠି ତୁମ୍ଭ ସ୍ୱାମୀ ତୁମକୁ ଛାଡ଼ି ଦେଇଛନ୍ତି ତାହେଲେ ମୋ ସାଙ୍ଗରେ ଚାଲ। ତମ ସାନ ଭଉଣୀ କହିଛନ୍ତି ଯେଉଁ ବୈକୁଣ୍ଠପୁର ଦୁର୍ଲଭ, ସାଧାରଣ ମନୁଷ୍ୟଟିଏ ଋଷିମୁନିମାନେ ତପ କରି ବୈକୁଣ୍ଠପୁରକୁ ଇଚ୍ଛା କରିଥାନ୍ତି, ସେଇ ବୈକୁଣ୍ଠପୁରରେ ତମେ ରହିବ। ତହିଁକି ଚାଲ ଯିବା ବେଗେ କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବୋଲଇ ଶୁଣ ଦେବସ୍ୱାମୀ, ପୂର୍ବେ ସେ ସୃଷ୍ଟି ଅନ୍ତକାଳେ ସକଳ ଆତ୍ମା ଏକ ମେଳେ, ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ତେଣୁ ଅଲକ୍ଷ୍ମୀ କହିଲା ସମସ୍ତେ ହେଉଛନ୍ତି ଯେତେବେଳେ ସୃଷ୍ଟିର ଅନ୍ତକାଳରେ ସୃଷ୍ଟି ତିଆରି ହେଲା, ତା ଶେଷରେ ସମସ୍ତ ଆତ୍ମା ଯାଇକରି ଏକ ମେଳ ହୋଇ ତ୍ରିଗୁଣ ବନ୍ଧରୁ ମୁକ୍ତ ହୋଇ ରହିଲେ ଯେଝା ଗର୍ଭେ ଯାଇ। ତେଣୁ ସୁକୃତ ତାଙ୍କ ସଙ୍ଗେ ଗଲା, କଳୁଷ ଭାଗ ଯେତେ ଥିଲା। ସୃଷ୍ଟି ତିଆରି କରିବା ପରେ ଯେତକ ଭଲ ଗୁଣ ସବୁ ଥିଲା ସବୁତକ ପଳେଇଲା ପରେ ଯାହା ବାକି ରହିଲା ସେ ସର୍ବ ପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା ପୁଣି ତୋ ଲୀଳା ପ୍ରକାଶିଲା। ତୋର ଗୁଣେ ବ୍ରହ୍ମା ଜାତ ସଞ୍ଚିଲା ଅଶେଷ ଜଗତ, ଚର ଅଚର ମୂଳେ ଜୀବ ସଂସାରେ ଜାତ କଲା ସର୍ବ। ତେଣୁ ଆପଣଙ୍କର ଦୟାରୁ ଯେତେବେଳେ ହେଉଛନ୍ତି ବ୍ରହ୍ମା ପ୍ରତ୍ୟେକ କାର୍ଯ୍ୟ ହେଉଛନ୍ତି ଜାତ କଲେ, ପ୍ରଥମେ ଧର୍ମ ଉଦୟ କଲା, ପୂର୍ବେ ଯେ ପାପ ପଙ୍କେ ଥିଲା, ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜନରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଅଲକ୍ଷ୍ମୀ। ସଂସାରରେ ପୁଣ୍ୟତକ ନେଇକିରି ଯେତେ ଯାହା ସର୍ଜନ କରିଦେଲା ସେ ସବୁ ସୃଷ୍ଟି ହେଇଗଲା। ଯେଉଁତକ ପାପ ପଙ୍କ ହେଇକିରି ପଡ଼ିକିରି ଥିଲା ସେଇ ରୂପଟା ହେଉଛି ମୋ ନାଁ ଅଲକ୍ଷ୍ମୀ। ତେଣୁ ସ୍ୱସ୍ଥାନେ ନ ପାରଇ ରହି କହିଲି ଶୁଣ ଭାବଗ୍ରାହୀ। ମୁଁ ଯେହେତୁ ସମସ୍ତ ପାପ ଭିତରୁ ହେଉଛନ୍ତି ମୋର ଆବିର୍ଭାବ, ମୁଁ କେବେ ହେଲେ ଆପଣଙ୍କର ସଂସାରରେ ମୁଁ ହେଉଛନ୍ତି ଯାଇ ରହିପାରିବି ନାହିଁ। ତେଣୁ ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି, ଯେତେବେଳେ ସଂସାରରେ ହେଉଛି ରହିବା ପାଇଁ ବାଧ୍ୟ ହେଇକିରି କନ୍ୟା ରୂପଟିଏ ଧରିଲି। ତେଣୁ ଜନରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଅଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା ମୋତେ ଲାଗଇ ବଡ଼ ବ୍ୟଥା। ଯେଉଁଗୁଡ଼ିକ ସ୍ୱଧର୍ମ ଭିତରେ ଯିବ, କାରଣ ଆମର କୁହାଯାଇଛି ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମಂ ଭୟାବହ। କିନ୍ତୁ ମୁଁ ସ୍ୱଧର୍ମରେ ରହିବି ନାହିଁ, ମୁଁ ପରଧର୍ମಂ ଭୟାବହ ଯେଉଁଟା ସେଇଥିରେ ରହିବି। ଏବଂ ଆବର ବୈକୁଣ୍ଠପୁର ସେ ମୋ କନିଷ୍ଠ ଭଗ୍ନୀ ଘର, ତହିଁକି ଯିବି ମୁଁ କେମନ୍ତେ ତା ଶିରି ଯା ଯୋଗାଏ ମୋତେ। ତେଣୁ ଯେହେତୁ ଆପଣ କହୁଛନ୍ତି ଘରକୁ ଯିବାକୁ, ସେ ତ ମୋର କନିଷ୍ଠ ଭଗ୍ନୀର ଘର, ଆଉ ସିଏ ଯେଉଁ ତାର ଯେଉଁ ଶିରି ଦେଖିଲେ ମୋର ତ ଦେହ ମୁଣ୍ଡ ସେଠି ଥରିବ, ମୁଁ କାହିଁ ସେଠିକି ଯିବି? ତେଣୁ ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉଥାଇ ଦହି, କେମନ୍ତେ ଯିବି ତାର ପାଶ ଆବର ମୋର କର୍ମ ଦୋଷ। ତା ରୂପ ଗୁଣକୁ ଯଦି ମୁଁ ଦେଖିବି ମୋର ଦେହ ମୁଣ୍ଡ ଖାଲି ହେଉଛନ୍ତି ଥରିବା ଆରମ୍ଭ କରିବ, ସେଥିପାଇଁ ମୁଁ ଯାଇପାରିବି ନାହିଁ। ତେଣୁ ଏଇ କଥା କହିଛନ୍ତି, ଲୋକେ ବୋଲନ୍ତି ଯାହା ଭଲ ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣ ଦେବ ସ୍ୱାମୀ, ତୁମ୍ଭେ ଯେ ସର୍ବ ଅନ୍ତର୍ଯାମୀ, ସକଳ ଜନ ମନ ଗୁଣ ଏକଥା କିମ୍ପାଇ ନ ଶୁଣ। ଏବେ ମୋ ମନ ଅନୁସରି ସ୍ଥାନ କହିବି ନରହରି। ମୁଁ ଯୋଉଠି ରହିବା କଥା ଆପଣଙ୍କୁ ମୁଁ ସେ କଥା କହୁଛି, ଆପଣ ମୋତେ ହେଉଛନ୍ତି ନିଜ ଘରକୁ ନେବା କଥା କୁହନ୍ତୁ ନାହିଁ। ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି ଯେ ଯାହା ନିଜ କର୍ମ ଜାଣି ବୋଲନ୍ତି ଶୁଣ ଜ୍ୟେଷ୍ଠା ବାଳି, ଯେବଣ ଘରେ ନିତ୍ୟ କଳି, ତହିଁ ତୁ ରହିଥିବୁ ବାସ, ଯେ ମିଥ୍ୟା ଭାଷୀକୁ ପୁରୁଷ। ଭଗବାନ ଯେତେବେଳେ ଜାଣିଲେ, ଚକ୍ରପାଣି ଭଗବାନ ଶୁଣି ବୁହିଲେ, ହେ ଜ୍ୟେଷ୍ଠା ବାଳି, ଯେବଣ ଘରେ ନିତ୍ୟ କଳି, ତୁ ସେଇ ସ୍ଥାନରେ ରହିବୁ। ପ୍ରତ୍ୟେକ ସମୟରେ ଯିଏ ମିଥ୍ୟା ଯେଉଁ ସ୍ଥାନରେ ପ୍ରକାଶ ହେଉଥିବ, ସେଇ ସ୍ଥାନରେ ବାହାର ଲୋକ ସେଇ ଅଲକ୍ଷ୍ମୀଙ୍କର ବାସ ରହିବ। ଏବଂ ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖେ ପଡ଼େ, ତାର କନ୍ଧରେ ଥିବୁ ବସି, ଯେ ପର ଦ୍ୱାର ଅର୍ଥେ ଆସି। ଯିଏ ପରର 24 ଘଣ୍ଟା ନିନ୍ଦା କରେ, ଅମଙ୍ଗଳ ଚିନ୍ତା କରେ ସଂସାରର, ତାରି ପାଖରେ ଯାଇକିରି ରହିବୁ। ଆଉ ଅଙ୍ଗ ଶୁଚି ହୋଇଥାଇ ଯେ ଦେବ ଦର୍ଶନେ ଯାଇ, ସାନ ବଚନେ ମୋଭ ବଚନେ, ସେ ଭାଷେ ରସେ କୁବଚନେ। ଯିଏ କୁବଚନ 24 ଘଣ୍ଟା କହୁଥିବ, ବଚନ ମୋଟେ ମଧୁରତା ନଥିବ। ଆଉ ଚଣ୍ଡାଳେ ହେବ ସମ୍ଭାଷଣ, ଯେବେ ଅପାତ୍ରେ ମହାଦାନ। ଅପାତ୍ରରେ ଦାନ ଯିଏ ଦଉଥିବ, ସେ ପ୍ରୀତିହୀନ ଜନ ସଙ୍ଗେ ତୁ ବସିଥିବୁ ତାର ଅଙ୍ଗେ। ଭଗବାନ କହିଲେ ଏଇସବୁ ଜାଗାରେ ତମକୁ ମୁଁ ହେଉଛି ସ୍ଥାନ ଦଉଛି। ଆଉ କ'ଣ ନା ଦ୍ୱିତାଦି ଖେଳ ଯେତେ ରସ, ପରସ୍ତ୍ରୀଙ୍କ ପରିହାସ, ଆଉ ଜାଲ ଜନ୍ତାଳ ବନ ଜୁଇ, ଜନ୍ତୁ ବିନାଶ ଯେତେ ଠାଇଁ, ତାହା ଯେ ଦେଖୁଥିବ ତୋ ସେ, ତୁ ଥିବୁ ତାର କନ୍ଧ ଦେଶେ। ଭଗବାନଙ୍କର ଗୋଟେ କାର୍ଯ୍ୟ ଅଛି, ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ଯିଏ ଯାହା ମାଗିବ ମହାପ୍ରଭୁ ତାକୁ ସେଇଆ ହିଁ ଦେଇଦିଅନ୍ତି। ତେଣୁ ଅଲକ୍ଷ୍ମୀ ଯେତେବେଳେ ମାଗିଲେ, ସେ ଯାହା ମାଗିଲେ ମହାପ୍ରଭୁ ସେଇଆ ହିଁ ଦଉଛନ୍ତି। କ'ଣ ଆହୁରି ତାହା ଯେ ଜାଲ ଜନ୍ତାଳ ବନ ଜୁଇ, ଜନ୍ତୁ ବିନାଶ ଯେତେ ଠାଇଁ। ଯୋଉଠି ଜନ୍ତୁ ବିନାଶ ହଉଥିବେ, ଅନେକ ଦୋଷ ସେଠି ହେଉଛନ୍ତି ହଉଥିବ, ଯାହାକି ସାମାଜିକ ସ୍ଥିତିରେ ସେ ଦୋଷ ଦେଖିଲେ ଆଖିରେ ହେଉଛନ୍ତି ପାପ ଗ୍ରାସ କରିବ, ସେଇଭଳି ସ୍ଥାନରେ ତୁମ୍ଭେ ରହିବ। ଏବଂ ବଟ ସ୍ୱସ୍ଥ ବେଲ ନିମ୍ବ ଯେ ଜନ ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ୍ବ, ଏଆଦି ଦେବ ତରୁମାନ ଯେ ଜନ କରିବ ଛେଦନ। ଏଇସବୁ ଦେବବୃକ୍ଷ ଗୁଡ଼ିକ ଯିଏ ଛେଦନ କରୁଥିବ ତାଙ୍କରି ପାଖରେ ତମେ ରହିବ। ଏଇ କଥା କହୁଛନ୍ତି। ଆଜି ତ ସମୟ ହେଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ କାର୍ତ୍ତିକ ମାହାତ୍ମ୍ୟରେ ସେଇ ଅଲକ୍ଷ୍ମୀ ଆଉ କେଉଁ କେଉଁ ଜାଗାରେ ରହିବେ, ଭଗବାନ ତାଙ୍କୁ କ'ଣ କ'ଣ ଜାଗା ଦେଲେ, ଏଇ କଥା ଆଲୋଚନା କରିବା। ଏବଂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।